Hello everyone, welcome back to CHSC classes. So ପିଲା, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପିଲେ, ଯେଉଁମାନେ ଏବେ ନ୍ୟୁ ବ୍ୟାଚ୍କୁ ଯିବେ 2024-25ରେ +2 ପିଲାମାନେ, ତାଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ବହୁତ ବହୁତ ପିଲାଙ୍କର ଡାଉଟ୍ ଅଛି କି +2 ସେକେଣ୍ଡ ଇୟରକୁ ଗଲେ କେଉଁ ସବଜେକ୍ଟଟା ଆମେ ଅପସନାଲ ନେବୁ, ଅପସନାଲ ରୂପେ ନେବୁ, ଆଉ କେଉଁ ସବଜେକ୍ଟଟା ଆମକୁ ଭଲ ଭଲ ରହିବ, ସେଇ ବିଷୟରେ ବହୁତ ବହୁତ ପିଲାଙ୍କର ଡାଉଟ୍ ରହୁଛି। ତ ଆଜି ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେବି। ପିଲା ଦେଖନ୍ତୁ, ଏଇ ସବୁ ଜିନିଷ ତମମାନଙ୍କୁ ଜାଣିବା କଥା, କୋଉ ସବଜେକ୍ଟଟା ଭଲ ରହିବ, କୋଉ ସବଜେକ୍ଟଟା ତମେ ନେବା ଉଚିତ। ଦେଖନ୍ତୁ, ଏଇଟା ଖାସ କରି +2 ପିଲାମାନଙ୍କ ପାଇଁ, ଯେଉଁମାନେ 24-25 ବ୍ୟାଚରେ ଯେଉଁମାନେ ନ୍ୟୁ ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲା, ଏ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। 3-4 ମିନିଟର ଭିଡ଼ିଓ ଏଇଟା। ବଢିଆ ଟପିକଟା ମୁଁ ଆଣିଛି। ତମେ ଆଉ କଲେଜକୁ ଗଲା ପରେ ତମେ ନିଜ ଭାବିବାକୁ ପଡିବନି। ଯାଇକି ଆରାମସେ ବୁଝିଲେ, ଯାଇକି ଆରାମସେ ସେଇ ସବଜେକ୍ଟଟା ଚେଞ୍ଜ କରିବ। ତମ ମନରେ ଏଇ ପ୍ରଶ୍ନ ଥାଏ କି ଆମେ ତ +1ରେ ଆମେ ଯୋଉ ସବଜେକ୍ଟ ନେଇଛୁ, ସେଇ ସବଜେକ୍ଟଟା ଆମେ କେମିତି +2 ଚେଞ୍ଜ କରିପାରିବୁ କି? ୟେସ୍, ନିଶ୍ଚିତ ଭାବରେ ତମେ ଆରାମସେ ପିଲା ଚେଞ୍ଜ କରିପାରିବ ତମ ଇଚ୍ଛା ଅନୁସାରେ। ଦେଖନ୍ତୁ, ଆଲୋଚନା କରିବା କଣ କଣ। ଆସନ୍ତୁ, ଟପିକ ଉପରକୁ ଆସନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, +2 ସେକେଣ୍ଡ ଇୟରକୁ ଗଲେ ଅପସନାଲ ସବଜେକ୍ଟ ଚେଞ୍ଜ କରିହବ କି? ନିଶ୍ଚିତ ଭାବରେ ପିଲାମାନେ ଦେଖନ୍ତୁ, ତମେ ଯେତେବେଳେ +1ରେ ତମେ ଆଡମିସନ କୋର୍ସ କରିବା ସମୟରେ ତମେ ମନ ଇଚ୍ଛା ଗୋଟେ କୋଉ ସବଜେକ୍ଟ ଗୋଟେ ନେଇଯାଇଥିଲ, କିନ୍ତୁ ତମର ସେଇ ସବଜେକ୍ଟ ତମର ଇଚ୍ଛା ନାହିଁ, ତ ତମେ ଆରାମସେ ପିଲା +2କୁ ଗଲା ପରେ ତମେ ଆରାମସେ ଚେଞ୍ଜ କରିପାରିବ। ଜାଣିଛ କେମିତି ଚେଞ୍ଜ କରିବ? ତମ ସାଙ୍ଗମାନଙ୍କ ଭିତରେ କିମ୍ବା ତମ ସାର୍ଙ୍କ ସହିତ କଥା ହେଇକି ମୁଁ ଚେଞ୍ଜ କରିବି, ଏଇ ସବଜେକ୍ଟ ମୋର ଇଚ୍ଛା ନାହିଁ, ତ ତମେ ଆରାମସେ ଚେଞ୍ଜ କରିପାରିବ। ଚିନ୍ତା କରିବାର ନାହିଁ, ୱାରିଡ କରିବାର ନାହିଁ, କିଛି ୱାରିଡ ହୁଅନି, ଚେଞ୍ଜ କରିପାରିବ। ବୁଝିଲ ତ? ଦେଖ, ଚେଞ୍ଜ କରିପାରିବ କୋଉ ସବଜେକ୍ଟଟା ଭଲ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କଣ ରହୁଛି ମୁଁ କହୁଛି, କଲେଜରେ କଣ କଣ ଅପସନାଲ ସବଜେକ୍ଟ ଅଛି? ପିଲା ଦେଖନ୍ତୁ, କଲେଜରେ ତ ବହୁତ ବହୁତ ଗୁଡିଏ ସବଜେକ୍ଟ, ଭଲ ଭଲ ସବଜେକ୍ଟ ରହୁଛି। ତ କୋଉ କଲେଜରେ ତ କୋଉ ସବଜେକ୍ଟ ରହୁଛି, ତ ସେଇଟା କହି ହୁଏନି। ତମେ କଲେଜକୁ ଗଲେ ତ ସବୁ ଜାଣିପାରିବ କୋଉ ସବୁ କଲେଜରେ କୋଉ କୋଉ ସବଜେକ୍ଟ ରହୁଛି। ଦେଖନ୍ତୁ, ମୁଁ କହିଦଉଛି କଣ କଣ ସବଜେକ୍ଟ ରହୁଛି। ଦେଖନ୍ତୁ, ଏଇଠି ଦେଖାଯାଉଛି ହିନ୍ଦୀ, ସାଂସ୍କ୍ରିଟ, ଜିଓଗ୍ରାଫି, ଏଜୁକେସନ, ଅପସନାଲ ଓଡ଼ିଆ। ଦେଖ ପିଲେ, ଦେଖନ୍ତୁ, ମୁଁ ତ କହିପାରିବିନି କି ତମେ କୋଉ ସବଜେକ୍ଟଟା ନେଲେ ଭଲ, କୋଉ ସବଜେକ୍ଟଟା ଭଲ ମାର୍କ ରହିବ। ଏଇଟା ଆମେ କହିପାରିବୁନି ପିଲା। ତମେ ନିଜେ ବାଛ, ତମକୁ କଣ ଭଲ ଲାଗୁଛି, କୋଉ ସବଜେକ୍ଟଟା ଭଲ ଲାଗୁଛି, ସେଇ ସବଜେକ୍ଟକୁ ତମେ ଇଚ୍ଛା କର ପିଲେ। ଦେଖନ୍ତୁ, ଆମେ ଏତିକି କହିଦଉଛୁ, କିନ୍ତୁ ଏଇ ସବୁ ଏଇ ସାଂସ୍କ୍ରିଟ, ଜିଓଗ୍ରାଫି, ଏଜୁକେସନ ଏଇ ସବଜେକ୍ଟରେ ପିଲେ ପ୍ରାକ୍ଟିକାଲ ହୁଏ, ଯାହାଫଳରେ କି କଣ ପ୍ରାକ୍ଟିକାଲରେ ଭଲ ମାର୍କ ହୁଏ ଆସିବେ କୁହନ୍ତି। କିନ୍ତୁ ପିଲା, ସବୁ ସବଜେକ୍ଟରେ ଭଲ ମାର୍କ ହୁଏ। ତମ ଉପରେ ଥିଲା କି ତମେ ଭଲ ପଢିବ କେମିତି। ଦେଖନ୍ତୁ, ଅପସନାଲ ଓଡିଆରେ କିନ୍ତୁ ପ୍ରାକ୍ଟିକାଲ ନୁହେଁ, ୱିଦାଉଟ୍ ପ୍ରାକ୍ଟିକାଲ ହୁଏ। କିନ୍ତୁ ପିଲେ, ସାଂସ୍କ୍ରିଟ, ଜିଓଗ୍ରାଫି, ଏଜୁକେସନ ଏଇ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି ପିଲେ। ତ ପିଲେ, ଏତିକି ଥିଲା ତମର ବହୁତ ବଡ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତମେ ଏବେ ନିଜେ ଚୁଜ୍ କର କୋଉ ସବଜେକ୍ଟଟା ନେଲେ ଭଲ, ତମ ଉପରେ ଥିଲା ସେଇଟା। କଲେଜକୁ ଯାଅ, ଆରାମସେ ତମେ ଚେଞ୍ଜ କରିପାରିବ ପିଲେ। ତ ଦେଖନ୍ତୁ, ଏତିକି ସବଜେକ୍ଟ ଥିଲା ପିଲେ। ତା ପୂର୍ବରୁ ପିଲେ ଗୋଟେ କଥା କହି ରଖୁଛି, ଯୋଉମାନେ ଯଦି ନ୍ୟୁ ଆସିଛନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପିଲେ। ଆଗକୁ ବହୁତ କ୍ଲାସଟି, ବହୁତ ଗୁଡାଏ ମୁଁ ଭିଡିଓ ଆଣିବି ଏକ୍ଜାମ ବିଷୟରେ, ବହୁତ।